ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଆୟୋଜିତ ୟୁଜିସି-ନେଟ୍ ପରୀକ୍ଷାକୁ ନେଇ ଆସିଛି ବଡ଼ ଖବର। ଚଳିତ ବର୍ଷ ଜୁନ୍ 22ରୁ ଜୁନ୍ 30 ମଧ୍ୟରେ ହୋଇଥିବା ୟୁଜିସି-ନେଟ୍ ପରୀକ୍ଷାରେ ଇଂଲିଶ, କମର୍ସ ଏବଂ ସୋସିଓଲୋଜି ବିଷୟରେ ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ଥିବା ଅଭିଯୋଗ ଆସିଥିଲା। ଏହାପରେ ଏହି ତିନୋଟି ବିଷୟ ପାଇଁ ପୁଣି ଥରେ ପରୀକ୍ଷା କରାଇବାକୁ ଏନ୍ଟିଏ ଘୋଷଣା କରିଛି। ଇଂଲିଶ, କମର୍ସ ଓ ସୋସିଓଲୋଜି ପ୍ରଶ୍ନପତ୍ରକୁ ନେଇ ଅନେକ ଅଭିଯୋଗ ମିଳିବା ପରେ ଏନ୍ଟିଏ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲା। କମିଟିର ଯାଞ୍ଚ ପରେ ଏହି ତିନୋଟି ବିଷୟର ପ୍ରଶ୍ନପତ୍ରରେ ତଥ୍ୟଗତ, ଟାଇପୋଗ୍ରାଫିକାଲ, ଅନୁବାଦ ଏବଂ ବ୍ୟାକରଣଗତ ତ୍ରୁଟି ଥିବା ଜଣାପଡ଼ିଥିଲା। ଏଭଳି ତ୍ରୁଟି ଯୋଗୁଁ ପରୀକ୍ଷାର୍ଥୀଙ୍କୁ ସମାନ ଓ ନିରପେକ୍ଷ ସୁଯୋଗ ଦେବା ପାଇଁ ପୁନଃ ପରୀକ୍ଷା କରାଇବାକୁ କମିଟି ସୁପାରିଶ କରିଥିଲା। ଏନ୍ଟିଏର ଘୋଷଣା ଅନୁସାରେ ସେପ୍ଟେମ୍ବର 9 ତାରିଖ ସକାଳ 9ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଇଂଲିଶ ବିଷୟରେ ପୁନଃ ପରୀକ୍ଷା ହେବ। ସେହିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କମର୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ସେପ୍ଟେମ୍ବର 10 ତାରିଖ ସକାଳ 9ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସୋସିଓଲୋଜି ପରୀକ୍ଷା କରାଯିବ। ଏହି ପୁନଃ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ୟୁଜିସି-ନେଟ୍ ପରୀକ୍ଷା ମାଧ୍ୟମରେ ସହାୟକ ଅଧ୍ୟାପକ ପଦବୀ ପାଇଁ ଯୋଗ୍ୟତା ଏବଂ ପିଏଚ୍ଡି ନାମଲେଖା ପାଇଁ ସୁଯୋଗ ମିଳିଥାଏ। ତେବେ ଏନ୍ଟିଏର ଏକ ପ୍ରମୁଖ ପରୀକ୍ଷାରେ ପୁଣି ଥରେ ଏଭଳି ତ୍ରୁଟି ଚିହ୍ନଟ ହେବା ନେଇ ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏବେ ପରୀକ୍ଷାର୍ଥୀମାନେ ଘୋଷିତ ତାରିଖ ଅନୁସାରେ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।